ହାଇ ଗାଇଜ୍, ଜୟ ଜଗନ୍ନାଥ। Welcome କରୁଛି କୁନୁ ପ୍ରଧାନ ୟୁଟ୍ୟୁବ୍ ଚ୍ୟାନେଲକୁ। ଆଜି ମୋର ଫାଷ୍ଟ ବ୍ଲଗ୍ ଭିଡ଼ିଓ। ଆଜିର ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେବ ଧବଳେଶ୍ୱର ମନ୍ଦିର। ବର୍ତ୍ତମାନ ଆମେ ରାସ୍ତାରେ ଯାଉଛୁ। ବର୍ଷା ଟିକେ ଟିକେ ପକେଇଲାଣି। ଆମେ ଭାବୁଛୁ କୋଉଠି ଗୋଟେ ଠିଆ ହେଇଯିବୁ। ଠିଆ ହେବା ପାଇଁ ମୋର ନାହିଁ, ଭାବୁଛୁ ବୋଧେ ଓଦା ହେଇଯିବୁ। ଦେଖିବା କ'ଣ ହେଉଛି, ଆଗକୁ ଯିବା। ରହୁଛି। ଆମେ ବର୍ତ୍ତମାନ ରାସ୍ତାରେ ଯାଉଛୁ। ବର୍ଷା ଏବେ ଟିକେ ଟିକେ ପକଉଛି। ଆମେ ବି ପହଞ୍ଚିବା ପାଖାପାଖି ହେଇଗଲୁଣି। ଆଉ କିଛି ସମୟ ଆମକୁ ଲାଗିବ, ପ୍ରାୟ 10 ମିନିଟ୍ ଆମକୁ ଲାଗିବ ପହଞ୍ଚିବା ପାଇଁ ଧବଳେଶ୍ୱର ମନ୍ଦିର ପାଖକୁ। ତ ବର୍ଷା ପାଇଁ ଆମେ ଟିକେ ହଇରାଣ ହେଇଗଲୁ, ନାଇଁ ତ ଆମେ ଏପର୍ଯ୍ୟନ୍ତ ପହଞ୍ଚି ସାରିଥାନ୍ତୁ। ତଥାପି ଆମେ କେଉଁଠି ରହିନୁ, ଚାଲିଛୁ। ବାପରେ, ବର୍ଷାରେ ପୁରା ଏ ରାସ୍ତା ଯେତେ ଖାଲ ହେଇଛି, ଡର ଲାଗୁଥାଏ ଗାଡ଼ି ଚଲେଇବା ପାଇଁ। ଆଉ କିଛି ସମୟ ଅପେକ୍ଷା ପରେ ଆମେ ପହଞ୍ଚିଯିବୁ ଏବେ ଧବଳେଶ୍ୱର ମନ୍ଦିର ପାଖାପାଖି। ମାତ୍ର ଆଉ କିଛି ଟାଇମ୍ ଲାଗିବ। ଫାଇନାଲି ଆମେ ଆସି ପହଞ୍ଚି ସାରିଛୁ ଧବଳେଶ୍ୱର ମନ୍ଦିର ପାଖରେ। ବର୍ତ୍ତମାନ ଆମକୁ ଏ ବ୍ରିଜ୍ ଆରପାରିକି ଚାଲିକି ଯିବାକୁ ପଡ଼ିବ। ଦେଖନ୍ତୁ କେମିତିଆ ବର୍ଷା ପାଇଁ ପୁରା ରାସ୍ତା ପୁରା ଏକଦମ, ଆଜି ସୋମବାର ଅଛି ନା, ପୁରା ଭିଡ଼ ଅଛି। କେତେ ଲୋକ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ ଧବଳେଶ୍ୱର ମନ୍ଦିରକୁ। ଫାଇନାଲି ଆମେ ପହଞ୍ଚି ସାରିବା ପରେ ବର୍ତ୍ତମାନ ମନ୍ଦିର ଭିତରକୁ ଦର୍ଶନ କରିବା ପାଇଁ ଯିବା। ଚାଲନ୍ତୁ ଦେଖିବା ମନ୍ଦିର ଭିତରର ଦୃଶ୍ୟ କେମିତି ଅଛି। ବାପରେ, ପ୍ରବଳ ଭିଡ଼। ସୋମବାର ଅଛି ନା, ତ ସେଥିପାଇଁ ପ୍ରବଳ ଲୋକ ଆସିଛନ୍ତି ଆଜି ଦର୍ଶନ କରିବା ପାଇଁ ବାବାଙ୍କୁ। ଆମେ ବି ଯିବା ଦର୍ଶନ କରିବା ପାଇଁ। ଆସନ୍ତୁ, ପ୍ରଥମେ ଟିକେ ଦର୍ଶନ କରିଦେବା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ବାହାରର ମନ୍ଦିରର ଦୃଶ୍ୟ। ବର୍ତ୍ତମାନ ଭିତରେ ଦେଖନ୍ତୁ, ଏତେ ଭିଡ଼ ଦର୍ଶନ କରିବା ପାଇଁ ଆଜି ପ୍ରବଳ ଭିଡ଼। ଆଜି ସୋମବାର ଅଛି ବୋଲି ପ୍ରବଳ ଭିଡ଼। ଫାଇନାଲି ଦର୍ଶନ ସାରିକି ଫେରିବା। ଓ ବାପରେ, ଭୋକ ଲାଗିଲାଣି, ଏବେ ଖାଇଦେବା ଦହିବରା। ସୁପର, ମଜା ଆସିଗଲା। ଖାଇଦେବା ଟିକେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ।